ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ ଗପଟି। ଏ ଗପଟି ମୋ ସହିତ ହରି ମଉସାଙ୍କର ନାତି ସେୟାର କରିଛନ୍ତି। ହରି ମଉସା ଯେତେବେଳେ ବହୁତ ୟଙ୍ଗ ଥିଲେ ସେ ସମୟର କଥା, ମାନେ ସେତେବେଳେ ସେ କେମିତି ଗୋଟେ ଡାହାଣୀକୁ ସାମ୍ନାସାମ୍ନି ଫେସ୍ କରିଥିଲେ, ସେଇ ସମୟର କଥାଟି ଆମେ ଶୁଣିବା। ସେତେବେଳେ ଗାଁରେ ଦୋଳ ପର୍ବ ଆସିଲା ମାନେ ଗାଁ ଲୋକଙ୍କ ଆଖିରେ ନିଦ ନଥାଏ, ସେମିତି ହରି ମଉସାଙ୍କୁ ମଧ୍ୟ ନିଦ ନଥାଏ। ବେଦି ସଫା ହେବ, ରାସ୍ତାଘାଟ ସଫା ହେବ, ଗାଁ ଦାଣ୍ଡ ପୁରା ପରିଷ୍କାର ପରିଚ୍ଛନ୍ନ ହେବ। 7 ଦିନ ଦୋଳ ତ ଠାକୁର ଆସିବେ, ମେଲଣ ହେବ, କେତେ କ'ଣ ମଜାମସ୍ତି, ବନ୍ଧୁବାନ୍ଧବରେ ଘର ଫାଟି ପଡ଼ୁଥାଏ। ହରି ମଉସାଙ୍କୁ ରାତିରେ ନିଦ ନାହିଁ। ସିଏ ରାତିରେ ବହୁତ ସାରା ଫୁଲ ଗଛ ଲଗେଇଥାନ୍ତି। ତ କାରଣ ଦୋଳ ସମୟ ସମସ୍ତେ ମାଳ କରିବା ପାଇଁ ଫୁଲ ନେଇଯିବେ। ହରି ମଉସାଙ୍କର ସେଇଟା ଗୋଟେ ଭାରି ଚିନ୍ତା କି ମୋ ଫୁଲ ଗଛରୁ ସବୁ ଫୁଲ ନେଇଯିବେ, ମୁଁ ବା କ'ଣ ଠାକୁରଙ୍କୁ ଫୁଲ ଦେବି, ପୁଣି ଝୁଲଣ ବେଦୀରେ ଠାକୁର ବସିଲା ଦିନ ମୋତେ 2ଟା ମାଳ ଦେବାକୁ ପଡ଼େ। ଏମିତି କଥା ଭାବି ଭାବି ଆଉ ରାତିରେ ଭଲସେ ବୁଢ଼ାକୁ ନିଦ ହେଲା ନାହିଁ। ତ ସିଏ କ'ଣ କଲେ ନା ସାଙ୍ଗେ ସାଙ୍ଗେ ସେତେବେଳେ ତ ଗାଁ ଗଣ୍ଡାରେ ଏତେ ଘଣ୍ଟା କାହା ଘରେ ନଥାଏ, ବହୁତ କାଁ ଭାଁ କ୍ୱଚିତ୍ କାହା ଘରେ ଘଣ୍ଟା ଥିବ। ତ ସିଏ ଦେଖିଲେ ଆକାଶକୁ ଦେଖିଲେ, କହିଲେ ହଁ ଏଇଲେ ରାତି ପାହିଯିବ, ଆଉ ଘଡ଼ିଏ ଦୁଇ ଘଡ଼ି ଥିବ, ଯାଉଛି ଫୁଲତକ ସବୁ ତୋଳି ଆଣିବି ଆଉ ସବୁ ନିତ୍ୟକର୍ମ ମଧ୍ୟ ସାରିଦେବି। ଏମିତି କହିକି ସେ କହିଲେ ମୁଁ ସକାଳୁ ଉଠି ମାଳ କରିକି ଟିକେ ଠାକୁରଙ୍କ ଦର୍ଶନ ବି କରିବାକୁ ଯିବି। ଏମିତି ଅନେକ କଥା ଭାବିକି ଚାଲିଲେ ଫୁଲ ତୋଳିବା ପାଇଁ। ତାଙ୍କର ଗୋଟେ ଫୁଲ ପୁରା ବଗିଚା ବାଡ଼ିଟେ କରିଥାନ୍ତି, ଆଗରେ କିଛି ଆମ୍ବ ଗଛ ମଧ୍ୟ ଲଗେଇଥାନ୍ତି, ଆଉ ଟଗର, ମନ୍ଦାର, ଯାବତୀୟ ଫୁଲ, କୁସୁମ, ଯେତେ ଫୁଲ ଖୋଜିବେ ସବୁ ପ୍ରକାର ଫୁଲ ତାଙ୍କରି ବାଡ଼ିରେ ଥାଏ। ତ ଫୁଲ ତୋଳୁଛନ୍ତି ତୋଳୁଛନ୍ତି, ହଠାତ୍ ଦେଖିଲେ ଦୂରରୁ ରାସ୍ତା, ତାଙ୍କର ଯେଉଁ ରାସ୍ତା ଅଛି ରାସ୍ତାରୁ ଏମିତି ବଙ୍କେଇକି ମାନେ ତଳକୁ ଗଡ଼ିବ, ଗଡ଼ିଲେ ଗ୍ରାମ ଦେବତୀଙ୍କ ମନ୍ଦିର। ତ ସେଇ ଗ୍ରାମ ଦେବତୀଙ୍କ ମନ୍ଦିରକୁ ଲାଗିକି ଚାରିଆଡ଼େ ବଡ଼ ବଡ଼ ବିଲ ଅଛି, ପୁରା ଗହୀର, ପୁରା ସେତେବେଳକୁ ଗହୀରରେ ଯେ ଖରାଦିନିଆ ପବନ ପିଟୁଥାଏ, ଆଉ ସକାଳ ମାନେ ରାତି ଇଏଟା ଥଣ୍ଡା ମଧ୍ୟ ଲାଗୁଥାଏ। ତ ହରି ମଉସା କ'ଣ କଲେ, ଲୁଚିଗଲେ। ଲୁଚିକି ଦେଖିଲେ, କହିଲେ ଏତେ ରାତିରେ ଗୋଟେ କିଏ ଆସୁଛି, ଭୟ ଆସିଲା। କହିଲେ ଆଚ୍ଛା ପାନେ ଆଜି ଦେବି, ମୋ ବାଡ଼ିରୁ ସବୁଦିନ ଫୁଲ ନେଇଯାଉଛନ୍ତି, ଏମାନଙ୍କୁ ଛାଡ଼ିବିନି ଆଜି, ଆଜି ଲୁଚିକି ରହିବି, କିଏ ସେ ଫୁଲ ନେଉଛି ତାକୁ ଜଗିବି, ତାକୁ ଧରିବି, ଗାଁ ଲୋକଙ୍କ ଆଗରେ ତାକୁ ବେଜିତ କରିବି। ଏମିତି ଅନେକ କଥା ତାଙ୍କ ମନରେ ଚାଲିଥାଏ। ଲୁଚିକି ଯାଇଥାନ୍ତି, କାହିଁକିନା ଏତେ ସାରା ଗଛ ଭିତରେ ଲୁଚିଗଲେ ମଣିଷକୁ ବା କିଏ ଦେଖିବ। ତ ଲୁଚିଗଲେ। ସେ ଦେଖିଲେ କି ଗୋଟେ ସ୍ତ୍ରୀ ଲୋକଟେ ଚାଲି ଚାଲି ଯାଉଛି, ଆଉ ସେ ସ୍ତ୍ରୀ ଲୋକଟା ଚାଲିବା ଶୈଳୀଟା ତାଙ୍କୁ ଦେଖି ଭାରି ଆଶ୍ଚର୍ଯ୍ୟ ଲାଗିଲା। ମଝିରେ ମଝିରେ ଚାଲୁଥାଏ, ପଛକୁ ଚାହୁଁଥାଏ, ପୁଣି ଦୌଡ଼ି ଦୌଡ଼ି ଯାଉଥାଏ, ପୁଣି ପଛକୁ ଚାହୁଁଥାଏ। ତ ଏହା ଦେଖି ସେ ଆଶ୍ଚର୍ଯ୍ୟ ତ ହେଇଗଲେ, କହିଲେ ଇଏ କିଏ ଏତେ ରାତିରେ ଇଆଡ଼େ କୁଆଡ଼େ ଆସିଛି। ତାପରେ ଭାବିଲେ କି ବୋଧେ କେଉଁ ସ୍ତ୍ରୀ ଲୋକ ଝାଡ଼ା ଫାଡ଼ା ଆସିଥିବ। ତାପରେ କହିଲେ ଏତେ ରାତିରେ ଏତେ ବଡ଼ ସାହସ କରି କିଏ ବା ଆସିବ, ସାଙ୍ଗରେ ତ ଗୋଟେ କାହାକୁ ଆଣିବା ଦରକାର ନା। ମନରେ ତାଙ୍କର ସନ୍ଦେହ ହେଲା, କାରଣ ତାଙ୍କ ଆଈ ମା ଜେଜେମାଠୁ ସେ ଭୂତ ପ୍ରେତଙ୍କ କଥା ଶୁଣିଥିଲେ, ଡାହାଣୀ ଚିରୁଗୁଣୀଙ୍କ କଥା ଶୁଣିଥିଲେ, କିନ୍ତୁ ଜୀବନରେ କେବେ ଦେଖିନଥିଲେ। ତ ସେ କହିଲେ ଆରେ ହେଇ, ଏଇଟା କେଉଁ ଖରାପ ଶକ୍ତି ନୁହଁ ତ, ଡାହାଣୀ ଫାହାଣୀ ନୁହଁ ତ? ଏମିତି ଭାବିବା ଭିତରେ ସେ ସ୍ତ୍ରୀ ଲୋକଟା କ'ଣ କଲା ନା ସେ ଯେଉଁ ଗହୀର ଆଡ଼ିକି ଚାଲିଲା। ଗହୀର ସେପଟେ ଗୋଟେ ବିରାଟ ବଡ଼ ଆମ୍ବ ତୋଟା ଥାଏ, କାହାର? ସେଇ ହରି ମଉସା ଘର, କିନ୍ତୁ ସେଇଟା ସମସ୍ତଙ୍କର ଭାଗରେ ଥାଏ। ତ ସେଇ ଆମ୍ବ ତୋଟା ଆଡ଼ିକି ସେ ଚାଲିଲା। ତ ହରି ମଉସାଙ୍କ ପାଇଁ ସନ୍ଦେହ ହେଲା। ହରି ମଉସା କହିଲେ ଆଚ୍ଛା ଆରି ପଛେ ପଛେ ଯାଇକି ଦେଖେ କ'ଣ ସେ କରୁଛି। ତ ହରି ମଉସା ଚାଲିଲେ, ତା ପଛେ ପଛେ ଚାଲିଲେ। କିଛି ବାଟ ଯାଇଛନ୍ତି, ସେ ସ୍ତ୍ରୀ ଲୋକଟି ଖାଲି ପଛକୁ 50 ଥର ଚାହୁଁଥାଏ। ହରି ମଉସା ବୁଦା ମୂଳେ ମୂଳେ ଲୁଚି ଲୁଚି ଯାଉଛନ୍ତି। କିଆ ବୁଦା ଯେ ଆଖି ପାଇବନି, ଏତେ ବଡ଼ ବଡ଼ କିଆ ବୁଦା। ସେତେବେଳେ ଗାଁ ମାନଙ୍କର ଜଙ୍ଗଲ କଥା ଆପଣ ଜାଣିଥିବେ, ଏତେ ସାରା ଭୟାନକ ଜଙ୍ଗଲ ଥାଏ, ଡର ବି ମଣିଷକୁ ଲାଗିବ। ତ ଲୁଚି ଲୁଚି ଯାଉଥାନ୍ତି। ହଠାତ୍ ମାନେ ଖସର ଖସର ଗୋଟେ ଶବ୍ଦ ହେଲା, କାହିଁକିନା ହରି ମଉସା ଯେତେବେଳେ, କାହିଁକିନା ଗଛପତ୍ର ଯେତେବେଳେ ଶୁଖିଥାଏ, ତ ଗୋଟେ ଶୁଖିଲା ଗଛଟେ ମାନେ ପତ୍ରଟେ ହରି ମଉସାଙ୍କ ଗୋଡ଼ରେ ବାଜିଗଲା, ସେଟା ଶବ୍ଦ କଲା। ତ ସେ ଡାହାଣୀଟି ଯେଉଁ ଚାଲିକି ଯାଉଥିଲା ସେ ସ୍ତ୍ରୀ ଲୋକଟି, ସେ ସେଇ ଜାଗାରେ ଛିଡ଼ା ହେଇଗଲା। ଛିଡ଼ା ହେଇ ପଛକୁ ଚାହିଁଗଲା, କିଏ କିରେ, କିଏ ମୋ ପଛରେ ଆସୁଛି? ହଁ, କିଏ ସିଏ? ସେତେବେଳକୁ ହରି ମଉସାଙ୍କ ଗୋଡ଼ ହାତ ଭୟରେ ଥରିବାକୁ ଲାଗିଲାଣି କି ମଲି ଆଜି ଏ ଡାହାଣୀ ହାତରେ। ଏମିତି ଭାବିବା ଭିତରେ ଯାହା ହଉ ହରି ମଉସାଙ୍କ ବେଳା ଭଲ, ସେଇ ସମୟରେ ଗୋଟେ ବନ୍ୟଜନ୍ତୁ ଛୋଟ ପ୍ରାଣୀଟେ ସିଏ ଦୌଡ଼ିକି ପଳେଇଲା। ତ ସେ ସ୍ତ୍ରୀ ଲୋକଟା ଭାବିଲା କି ବୋଧେ ଓହୋ ଏଇ ବୋଧେ ଖସର ଖସର କରୁଥିଲା। ତ ସେ ସ୍ତ୍ରୀ ଲୋକଟା ଆଗକୁ ଯିବାକୁ ଲାଗିଲା, ଆଉ ଯାଇକି ସେଠି ଗୋଟେ ବିରାଟ ବଡ଼ ଚାକୁଣ୍ଡା ଗଛ ଥାଏ, ବହୁତ ସାରା ଡାହି ବି ତାର ବାହାରିଥାଏ। ସେଇଠି କ'ଣ କଲା, ଲୁଗାପଟା ତାରି ଉପରେ ରଖିଦେଲା, ଆଉ ସେଇ ଜାଗାରୁ ଗୋଡ଼ ଦୁଇଟାକୁ ଉପରକୁ ମୁଣ୍ଡ କରି ଆଉ ମୁଣ୍ଡକୁ ତଳ, ଗୋଡ଼ ଦୁଇଟା ଉପରକୁ କରି ଚାଲି ଚାଲି, ହାତ ସାହାଯ୍ୟରେ ଚାଲି ଚାଲି ଗଲା। କୁଆଡ଼େ ଗଲା ନା ସେଇ ଆମ୍ବ ତୋଟା ଭିତରକୁ। ସେ ଯାଇକି ସେଠି କ'ଣ କଲା, ହରି ମଉସା ଯାଇକି ଦେଖିଲେନି, କାରଣ ସିଏ ଭୟଭୀତ ହେଇଯାଇଥିଲେ କି ଯଦି ମୁଁ ଯାଇ ତାକୁ ଦେଖିବି, ସେ ମୋତେ କ'ଣ କରିଦେବ, କ'ଣ ନାହିଁ କରିଦେବ। ତ ହରି ମଉସା ଲୁଚିକି ରହିଲେ, କିନ୍ତୁ ସେ ଫେରିବା ବାଟକୁ ଅପେକ୍ଷା କରିଥାନ୍ତି। କିଛି ସମୟ ପରେ ସେ ସ୍ତ୍ରୀ ଲୋକଟି ଫେରିଲା। ସେତେବେଳକୁ ତା ଚୁଟି ମୁକୁଳା ଥାଏ, ଶରୀରରେ ଗୋଟେ ବି ବସ୍ତ୍ର ନଥାଏ, ତା ମୁହଁରୁ କିଛି ବହୁତ ଗନ୍ଧ ଆସୁଥାଏ, ଯେଉଁଟାକି ହରି ମଉସାଙ୍କ ପାଖାପାଖି ମଧ୍ୟ ପହଞ୍ଚେ, ଏତେ ଜୋରେ ସେ ସ୍ମେଲ୍ ହେଉଥାଏ। ତ ସେ ତା ଲୁଗାପଟା ଧରିକି ଚାଲିଲା କେଉଁଠିକି? ସେଠି ଗୋଟେ ନାଳବନ୍ଧ ଥାଏ, ଆଉ ଖରାଦିନ ନାଳରେ ପାଣି ମଧ୍ୟ ଭରପୁର ଥାଏ, କାରଣ ସେତେବେଳେ ବିଲ ଚାଷବାସ ସମୟ। ତ ସେଇ ନାଳବନ୍ଧ ପାଣିକି ଚାଲିଲା, ଆଉ ସେଇ ନାଳବନ୍ଧରେ ଯାଇ ଗୋଟେ ଡୁବକି ମାରିଲା। ଡୁବକି ମାରିକି ସେଠି ଗାଧୁଆ ପାଧୁଆ ସାରିଲା, ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇଲା, ଆଉ ସେଇ ଯେଉଁ ଲୁଗାପଟା ପିନ୍ଧିଥିଲା ସେଇଆକୁ ପୁଣି ପିନ୍ଧିଲା। ପିନ୍ଧିକି ଚାଲିଲା କେଉଁଠିକି ନା ଗାଁ ଗ୍ରାମ ଦେବତୀଙ୍କ ପାଖକୁ। ସେଇଠି ବହୁତ ସାରା ତୁଳସୀ ଗଛ ଥାଏ। ତ ସେଇ ତୁଳସୀ ଗଛରୁ ମୁଠେ ମୁଠେ ଚୋବେଇଲା, ଆଉ ସେ ଗୋଟେ ଦୌଡ଼ାରେ ସେ ଯାଇ ଗାଁ ଭିତରେ। ସେ କାହା ଘରୁ ଆସିଥିଲା, କିଏ ଆସିଥିଲା, ତାକୁ ହରି ମଉସା କିଛି ବି ଜାଣିପାରିଲେନି। ଆଉ ସେ ଯେତେ ତା ପିଛା କରିବାକୁ ଚାହିଁଲେ, ସେ ବିଜୁଳି ବେଗରେ କୁଆଡ଼େ ପଳେଇଲା। ତ ହରି ମଉସା ଘରକୁ ଆସିଲେ। ସେତେବେଳକୁ ହରି ମଉସାଙ୍କୁ ଜ୍ୱର ଆସିଗଲାଣି, କାହିଁକିନା ଏତେ ସାରା ଖରାପ ଦୃଶ୍ୟ ସେ ଦେଖିଦେଇଛନ୍ତି, ତାଙ୍କର ଭୟଭୀତ ହେଇଯାଇଛନ୍ତି। ତାପରେ ଆସିକି ଘରେ ତାଙ୍କ ବୋଉଙ୍କୁ କହିଲେ। ସେତେବେଳକୁ ତାଙ୍କ ବୋଉ ମାନେ ରାତି ପାହିବା ପାହିବା ହେଇଗଲାଣି ନା, ସେତେବେଳେ ତ ଆଗକାଳେ ଲୋକମାନେ ବହୁତ ଜଲ୍ଦି ଉଠୁଥିଲେ। ତ ଉଠିକି ଉଠି ଯାଇଥିଲେ। କହିଲେ, ଆରେ ତୁ କ'ଣ ନ ଶୋଇ କୁଆଡ଼େ ବୁଲୁଥିଲୁ କିରେ? ନା ବୋଉଲୋ, ଗୋଟେ କଥା କହିବି। ନା କ'ଣ? ନା ସବୁ ଘଟଣା ତା ବୋଉକୁ ଖୋଲି କହିଲେ। ତାଙ୍କ ବୋଉ କହିଲେ, ତୁ କାହିଁକି ଯାଉଥିଲୁ? ତୁ କ'ଣ ଜାଣିନୁ ରାତିରେ ସେଇଭଳିଆ ଖରାପ ଶକ୍ତି ମାନେ ବୁଲନ୍ତି, ଡାହାଣୀ ଚିରୁଗୁଣି? ପୁରୁଣା କାଳିଆ ଲୋକ କ'ଣ ମିଛ କହିଛନ୍ତି? ତୋତେ ମନା କରିଥିଲି 50 ଥର, ତୋର ସେ ଫୁଲ ତୋଳିବା ନିଶା ଛାଡ଼। ଏମିତି ବହୁତ ତାଙ୍କ ବୋଉ ପାଟି କଲେ। କିନ୍ତୁ ସିଏ ତାଙ୍କ ବୋଉକୁ କହିଲେ, ବୋଉଲୋ, ତୁ ଗାଁ ସାହି ଭାଇରେ କାହା ଆଗରେ କହିବୁନି। ଆଉ ଆପଣମାନେ ଜାଣିଥିବେ, ସ୍ତ୍ରୀ ଲୋକମାନଙ୍କୁ ଯାହା ବି କଥା କୁହନ୍ତୁ, ସିଏ ତାଙ୍କ ପାଟିରେ ରହିବନି, ସେ ଯାହା ହେଲେ କାହା ଆଗରେ ନା କାହା ଆଗରେ କହିଦେବେ। ଏ କଥା ଯାଇକି ହାଟରେ ନାହିଁ ବାଟରେ ଗଡ଼ିଲାଣି କି ହରିଆ ଦେଖିଛି, ହରିଆ ପଡ଼ିଥିଲା ଡାହାଣୀ ହାବୁଡ଼ରେ। ତ ଯେତେବେଳେ ଗାଁ ଲୋକ ସମସ୍ତେ ସେ ହରିଆକୁ ପଚାରିଲେ, ହରିଆ ରାଗି ଯାଇ ତା ବୋଉକୁ ପାଟି କଲା। ତା ବୋଉ କହିଲା, ଆରେ ମୁଁ ଗାଧୁଆ ତୁଟରେ ସେ ବାସନ୍ତୀ ମାଉସୀକି ସିନା କହିଥିଲି, ମୁଁ ତ ଆଉ କାହା ଆଗରେ କହିନି। ସେଥିରୁ ହରିଆ ମଉସା କହିଲେ, ଆରେ ସେଇ ବାସନ୍ତୀ ମାଉସୀ ଚାରିଆଡ଼େ ଯାଇ ପ୍ରଚାର କରିସାରିଲାଣି, ତୋତେ ବାର ବାର ମନା କରିଥିଲି କାହା ଆଗରେ କହିବୁନି। ହଠାତ୍ ଦ୍ୱିପହରେ ସମସ୍ତେ ଶୋଇଛନ୍ତି, ଗୋଟେ ସ୍ତ୍ରୀ ଲୋକଟା ଆସିଲା, ହାତେ ଓଢ଼ଣା ଦେଇଥାଏ, ଆଉ ସେ ସେଇ ଗାଁର ଜଣଙ୍କର ବୋହୂ ଥିଲା। ତ ଆସିକି କହିଲା, ଆଉ ଖୁଡ଼ି, ଆଉ କ'ଣ କରୁଛ, ଭଲ ମନ୍ଦ ସବୁ? କାହାକୁ? ହରିଆର ବୋଉ, ହରିଆ ମଉସାଙ୍କ ବୋଉକୁ ପଚାରିଲା। ତ ହରିଆ ମଉସା ବି ତାଙ୍କର ଦିଅର ହିସାବ ହେବେ। ହରିଆ ମଉସା କୁ ପଚାରିଲା, ଆଉ ଆମେ ବା କ'ଣ ଶୁଣିଲୁ ତୁମେ ଡାହାଣୀ ଦେଖିଛ? ହରିଆ ମଉସା ହାତରୁ ଜାଣିଗଲେ ଯେ ଏଇ ସ୍ତ୍ରୀ ଲୋକଟା, କାରଣ ଏଇଭଳି ତ ତାର ଶରୀରଟା ଥିଲା, ଏମିତି ତ ସେ ତାର ଚାଲି ଭଙ୍ଗୀଟା ଏଇଭଳି ଥିଲା। ହରିଆ ମଉସା ଜାଣିଗଲେ କି ଯଦି ମୁଁ ଏୟାକୁ ସବୁ କଥା କହିବି, ଇଏ ନିଶ୍ଚିତ ମୋ ଉପରେ ତାର ରାଗ ରହିବ। ସେଥିରୁ ହରିଆ ମଉସା ତା ସହିତ ଟିକେ ମିଛରେ ତାକୁ ଛଳନା କରି, ନାଇଁ ମୋ ଭାଉଜ, ସେମିତି କିଛି ନାହିଁ, ମୁଁ ଫୁଲ ତୋଳୁଥିଲି, ଗୋଟେ ସ୍ତ୍ରୀ ଲୋକଟେ ଗଲା ଝାଡ଼ା, ସେଇ କଥା ବୋଉକୁ ଆସି କହିଛି, ମୋ ବୋଉ କହୁଛି କ'ଣ ନା ସେଟା ଗୋଟେ ଡାହାଣୀଟେ ହେଇଥିବ। ନା ତାମାନେ ତମେ ତାକୁ ତା ମୁହଁ ଦେଖିନ? ନା ଆଲୋ, ମୁଁ କାହିଁ ତା ମୁହଁ ଦେଖିବାକୁ ଯାଉଛି, ମୁଁ ତା ମୁହଁ ଫୁହଁ କିଛି ଦେଖିନି। ମୁଁ ତ ଯେମିତି ଦେଖିଲି ଗୋଟେ ସ୍ତ୍ରୀ ଲୋକ ଗଲା, ମୁଁ ପଳେଇ ଆସିଲି ଘରକୁ। ମୁଁ କହିଲି ଗୋଟେ ସ୍ତ୍ରୀ ଲୋକ ଝାଡ଼ା ଫାଡ଼ା ଯାଉଛି, ମୁଁ କାହିଁ ତା ପଛରେ ଯିବି? ନା ଆଚ୍ଛା ଆଚ୍ଛା, ହଉ ହଉ, ଠିକ୍ ଅଛି, ହଉ ହଉ, ମୁଁ ଆସୁଛି। ଏହା କହି ସେ ସ୍ତ୍ରୀ ଲୋକ ପଳେଇଲା। ସେଥିରୁ ହରିଆ ତା ବୋଉକୁ ବହୁତ ପାଟି କଲା। ହରିଆ ମଉସା କହିଲେ କି ଦେଖିଲୁ, ଆଜି ସେ ମୋ ଘର ଯାଏଁ ବି ପଳେଇ ଆସିଥିଲା ମାନେ ସତ କଥା ଜାଣିବା ପାଇଁ, ଆଉ ଯଦି ଜାଣିଥାନ୍ତା ମୁଁ ପ୍ରକୃତରେ ତାକୁ ଦେଖିଛି, ଦିନେ ନା ଦିନେ ସେ ମୋ ଜୀବନ ନେଇଯାଇଥାନ୍ତା। ସେଥିପାଇଁ କୁହାଯାଏ, ଭୂତ ପ୍ରେତ ଡାହାଣୀ ଚିରୁଗୁଣି ଆପଣ ଯାହା ବି ଦେଖିଲେ କେବେ କାହା ଆଗରେ ପ୍ରକଟ କରିବା କଥା ନୁହଁ। ମନେକର ଡାହାଣୀକି ଦେଖିଲେ, ସେ ଯଦି ସେଇ ଗାଁରେ ରହିଥାଏ, କେବେ ବି କାହା ଆଗରେ କହିବେନି ଯେ ମୁଁ ସେ ଡାହାଣୀକି ଦେଖିଛି, କାରଣ ସେ ଡାହାଣୀମାନଙ୍କ ରାଗ ସେମାନେ ବହୁତ ରଖନ୍ତି, ଆଉ ଦିନେ ନା ଦିନେ ତାଙ୍କ ବଦଲା ନିଅନ୍ତି। ଆଶା କରେ ଆଜିର ଭୂତ ଗପଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।